ଶୁଭମନ ଗିଲ୍ଙ୍କୁ ନେଇ ବଢୁଛି ସସ୍ପେନ୍ସ। ଗିଲ୍ଙ୍କ ସହିତ କ'ଣ ହୋଇଛି, ନାହିଁ କିଛି ସ୍ପଷ୍ଟ ସୂଚନା। ନିରାଶ ହୋଇପାରନ୍ତି ଭାରତୀୟ ଫ୍ୟାନ୍ସ। କଙ୍ଗାରୁ ଦଳ ସହିତ ବିଶ୍ୱକପ୍ର ପ୍ରାରମ୍ଭିକ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ବଢ଼ିଯାଇଛି ଟେନସନ୍। କାରଣ ଏବେ ଅସୁସ୍ଥ ରହିଛନ୍ତି ଷ୍ଟାର ବ୍ୟାଟର ଶୁଭମନ ଗିଲ୍। ସେ ଡେଙ୍ଗୁରେ ପୀଡ଼ିତ ଥିବା କୁହାଯାଉଛି। ସେଥିପାଇଁ ରବିବାର ହେବାକୁ ଥିବା ମୁକାବିଲାରେ ଗିଲ୍ ଖେଳିବେ କି ନାହିଁ, ତାକୁ ନେଇ ଲାଗି ରହିଛି ସନ୍ଦେହ। ଗିଲ୍ଙ୍କ ଅନୁପସ୍ଥିତିରେ ଈଶାନ କିଶନ ଓପନିଂ ପାରି ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ବିସିସିଆଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ଉପସ୍ଥାପନ କରିନି। ଏମିତିକି ଏହା ବି ଜଣାପଡ଼ିନି କି ବାସ୍ତବରେ ଗିଲ୍ଙ୍କ ଚିନ୍ତାର କାରଣ କ'ଣ। ହେଲେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ୍ କିନ୍ତୁ ହାର ମାନିବାକୁ ନାରାଜ। କାରଣ ଏବେ ମ୍ୟାଚ୍ ଆରମ୍ଭ ହେବାକୁ ଆହୁରି 36 ଘଣ୍ଟା ବାକି ରହିଛି। ମାତ୍ର ଏକ ରିପୋର୍ଟରେ ଦ୍ରାବିଡଙ୍କର ଏହି ଦାବିକୁ ଭୁଲ ବୋଲି ପ୍ରମାଣିତ କରାଯାଇଛି। ଦ୍ରାବିଡ ଶୁକ୍ରବାର କହିଥିଲେ, ଆଜି ସେ ଭଲ ଅନୁଭବ କରୁଛନ୍ତି। ମେଡିକାଲ ଟିମ୍ ଗିଲ୍ଙ୍କୁ ନଜରରେ ରଖିଛନ୍ତି। ସେ ସୁସ୍ଥ ହେଉଛନ୍ତି। ତେବେ ଦ୍ରାବିଡ, ଯିଏ କେବେ ଭୁଲ କରନ୍ତିନି, ସେ କିନ୍ତୁ କିଛି ସୂଚନାର ବୋଧହୁଏ ଖୁଲାସା କରିନାହାନ୍ତି। ଆଉ କହିଛନ୍ତି, ଗିଲ୍ ଟେକ୍ନିକାଲି ପ୍ରଥମ ମ୍ୟାଚ୍ରୁ ବାହାରି ନାହାନ୍ତି। ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ଆଉ ଆମେ ଆସନ୍ତାକାଲି ପରେ ନିଷ୍ପତ୍ତି ନେବୁ। ଯଦିଓ ସ୍ଥିତି ଏବେ ଭଲ ହୋଇପାରିବ ନାହିଁ। ହେଲେ ଆଉ ଏକ ତଥ୍ୟରୁ କୁହାଯାଉଛି କି ଗିଲ୍ ସୁସ୍ଥ ନାହାନ୍ତି। ଅତି କମ୍ରେ ସେ ଦୁଇଟି ମ୍ୟାଚ୍ ଖେଳିବା ସ୍ଥିତିରେ ନାହାନ୍ତି। ହେଲେ ଏହା ପୂର୍ବରୁ ବିସିସିଆଇ କହିଥିଲା, ଗିଲ୍ଙ୍କ ଉପରେ ଅପଡେଟ୍ ନେଇ ଅପେକ୍ଷା କରାଯାଇଛି। ତେବେ ଗିଲ୍ଙ୍କ କଥା କହିବାକୁ ଗଲେ, ଦିନିକିଆରେ ଭାରତର ଦମଦାର ବ୍ୟାଟର ଗିଲ୍ କଥିତ ଭାବରେ ଜ୍ୱରରେ ପୀଡ଼ିତ ରହିଛନ୍ତି। ଶେଷ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କର ଡେଙ୍ଗୁ ପରୀକ୍ଷା ହେବାର ଥିଲା। ହେଲେ ଏ ବାବଦରେ ବିସିସିଆଇ ପକ୍ଷରୁ କିଛି ଔପଚାରିକ ସୂଚନା ଦିଆଯାଇ ନାହିଁ। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି କି ଶୁଭମନ ଚେନ୍ନାଇ ପହଞ୍ଚିବା ପରେ ଜ୍ୱରରେ ପୀଡ଼ିତ ରହିଛନ୍ତି। ତାଙ୍କର ଟେଷ୍ଟ କରାଯାଉଛି। ଯଦି ପରୀକ୍ଷଣରେ ଡେଙ୍ଗୁ ଆସେ, ତେବେ ସେ ବିଶ୍ୱକପ୍ର କିଛିଟା ମ୍ୟାଚ୍ ହୁଏତ ଖେଳି ନପାରନ୍ତି। କାରଣ ଡେଙ୍ଗୁରୁ ଭଲ ହୋଇ ପୁଣି ଥରେ ଫିଟ୍ ହୋଇ ଖେଳିବାକୁ ଅତି କମ୍ରେ 7ରୁ 10 ଦିନ ସମୟ ଲାଗିବ। ହେଲେ ଯଦି ପ୍ଲେଟଲେଟ୍ କାଉଣ୍ଟରେ ଅଧିକ ହ୍ରାସ ହୁଏ, ତେବେ ଠିକ୍ ହେବାକୁ ବେଶୀ ସମୟ ବି ଲାଗିପାରେ। କଙ୍ଗାରୁ ଦଳ ବିପକ୍ଷରେ ଗିଲ୍ ଖେଳିବା ସମ୍ଭବ ନୁହେଁ। ହେଲେ ଯଦି ରିକଭରି ପାଇଁ ଅଧିକ ସମୟ ଲାଗେ, ତେବେ ସେ ଆଫଗାନିସ୍ତାନ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିପାରିବେ ନାହିଁ। ଯେତେବେଳେ କି ଗିଲ୍ଙ୍କ ଠାରୁ ଫ୍ୟାନ୍ସ ବହୁତ କିଛି ଆଶା ରଖିଥିଲେ, ଖାସ୍ କରି ପାକିସ୍ତାନ ବିପକ୍ଷ ମୁକାବିଲାରେ। ତେବେ ଦେଖାଯାଉ ଆଗକୁ ଗିଲ୍ଙ୍କୁ ନେଇ କେଉଁ ସବୁ ନୂଆ ଅପଡେଟ୍ ଆସୁଛି। Bureau report, Kalinga Today Live.